ସେପଟେ କଲବଲ କରୁଛି ଅସହ୍ୟ ଗରମ। ଦିନ 11:30 ସୁଦ୍ଧା ଆଜି ଭୁବନେଶ୍ୱରରେ ପାରଦ 39 ଡିଗ୍ରୀ ପାର ହୋଇଛି। ଝାରସୁଗୁଡ଼ାରେ 40 ଡିଗ୍ରୀ ଅତିକ୍ରମ କରିଛି ତାପମାତ୍ରା। ସେଭଳି ଭୁବନେଶ୍ୱର, କେନ୍ଦୁଝର ଏବଂ ସମ୍ବଲପୁରରେ 39 ଡିଗ୍ରୀ ଉପରେ ରହିଛି ପାରଦ। ଭୁବନେଶ୍ୱରରେ 39 ଡିଗ୍ରୀ, ଝାରସୁଗୁଡ଼ାରେ 40.4 ଡିଗ୍ରୀ, କେନ୍ଦୁଝରରେ 39.6 ଡିଗ୍ରୀ ଏବଂ ସମ୍ବଲପୁରରେ 39.2 ଡିଗ୍ରୀ ସେଲସିୟସ୍ ରହିଛି ଆଜିର ତାପମାତ୍ରା। ସେପଟେ ତତଲା ତାୱାରେ ସିଝୁଥିବା ପଶ୍ଚିମ ଓଡ଼ିଶାର 11ଟି ଜିଲ୍ଲା ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହି ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ସମ୍ବଲପୁର, ବରଗଡ଼, ସୁବର୍ଣ୍ଣପୁର, ବୌଦ୍ଧ ଓ ବଲାଙ୍ଗୀର। ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ତାପମାତ୍ରା 3ରୁ 5 ଡିଗ୍ରୀ ଯାଏଁ ଅଧିକ ରହିବ ବୋଲି ମଧ୍ୟ ପୂର୍ବାନୁମାନ କରାଯାଇଛି। ଏ ବାବଦରେ ପାଣିପାଗ ବିଜ୍ଞାନୀ ଡକ୍ଟର ଉମାଶଙ୍କର ଦାସଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ଅତୁଲ୍ୟ ବାଉଦ।
ଲଗାତାର ତାତି ଯେମିତି ଅସହ୍ୟ କରି ପକାଉଛି, ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଠି ତତଲା ତାୱାରେ ସିଝୁଛି ସାରା ଓଡ଼ିଶା। କିନ୍ତୁ ଏଇ ଭିତରେ ଆଶ୍ୱସ୍ତିର ଖବର ଆସି ପହଞ୍ଚିଛି, ଏକ ଲଘୁଚାପ ମଇ 2ରେ ସୃଷ୍ଟି ହେବାର ଅଛି, ଯାହା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏନେ ଆଲୋଚନା କରିବା, ଆମ ସହିତ ପାଣିପାଗ ବିଜ୍ଞାନୀ ରହିଛନ୍ତି ଉମାଶଙ୍କର ଦାସ। ସାର୍, ସ୍ୱାଗତ କରୁଛି ଓଟିଭିକୁ। ତାତି କେତେ ଦିନ ଧରି ଏବଂ ତାର ଭିତରେ ଗୋଟେ ଆଶ୍ୱସ୍ତି ମଧ୍ୟ ଆସିଲାଣି ସାର୍, ଲଘୁଚାପ ଆସୁଛି।
ଦେଖନ୍ତୁ, 2 ଦିନ ପର୍ଯ୍ୟନ୍ତ ଆମର ଯେଉଁ ତାତି ପୂର୍ବରୁ ଯେଉଁ ସୂଚନା ଜାରି କରାଯାଇଥିଲା, ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ଜିଲ୍ଲାକୁ ଆମର ୱାର୍ଣ୍ଣିଂ ଜାରି କରାଯାଇଛି। 2 ଦିନ, ଆଜି ଏବଂ ଆସନ୍ତାକାଲି ଗ୍ରୀଷ୍ମ ପ୍ରବାହ ଆମର ଯେଉଁ ରହୁଛି, ଯେଉଁ ପ୍ରକାର ପାଗ ରହୁଛି, ସେଇଟା ବଜାୟ ରହିବ।
ସାର୍, ହିଟ୍ ୱେଭ୍ କଣ୍ଡିସନ କିଛି ଜାରି କରାଯାଇଛି କେଉଁ କେଉଁ ଅଞ୍ଚଳକୁ?
ଦେଖନ୍ତୁ, ଆମର ମୁଖ୍ୟତଃ ଭାବରେ 11ଟି ଜିଲ୍ଲା ଯେଉଁଠି ଅଛି ଆଜି 24 ଘଣ୍ଟା ପାଇଁ ମୁଖ୍ୟତଃ ଭାବରେ ରହୁଛି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ବରଗଡ଼, ସମ୍ବଲପୁର, ଅନୁଗୁଳ, ତାପରେ ବଲାଙ୍ଗୀର, ସୋନପୁର ଏବଂ ବୌଦ୍ଧ। ଏଇ ଯେଉଁ 11ଟି ଜିଲ୍ଲାରେ ଆମର ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭ୍ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ପଶ୍ଚିମ ଓଡ଼ିଶା ଆମର ଯେଉଁଟାକି ସୁନ୍ଦରଗଡ଼ ରହିଲା, ଝାରସୁଗୁଡ଼ା, ଦେବଗଡ଼, ବରଗଡ଼, ତାପରେ ସମ୍ବଲପୁର, ସୋନପୁର, ବୌଦ୍ଧ ଏବଂ ବଲାଙ୍ଗୀର, ଏଇ 7 ଜିଲ୍ଲାରେ ଆମର ଗ୍ରୀଷ୍ମ ପ୍ରବାହ ସମ୍ଭାବନା ରହୁଛି। ପରବର୍ତ୍ତୀ ସମୟରେ ଯେଉଁ 2ରୁ 3 ଦିନ ପର୍ଯ୍ୟନ୍ତ କାଳବୈଶାଖୀର ପ୍ରଭାବ ରହିବ, ତେଣୁ ତାତିରେ ସାମାନ୍ୟ ତଳକୁ ଖସିବାର ସମ୍ଭାବନା ଅଛି। 2ରୁ 3 ଦିନ ମଧ୍ୟରେ ତାପମାତ୍ରା 2 ଡିଗ୍ରୀ ଯାଏଁ ତଳକୁ ଖସିବାର ସମ୍ଭାବନା ରହୁଛି।
ଓକେ ସାର୍, ଆଜିର ସର୍ବୋଚ୍ଚ ତାପମାତ୍ରା କୋଉଠି ରେକର୍ଡ କ'ଣ କରାଗଲାଣି?
ବର୍ତ୍ତମାନ ସୁଦ୍ଧା ତାତି ଆମର ଯେଉଁଟା ଆସିଛି ଯେଉଁ ଦିନ 11:30 ସୁଦ୍ଧା, ତ ସେଇ ଅନୁସାରେ ଆମର ଝାରସୁଗୁଡ଼ା 40.4 ଡିଗ୍ରୀ ଦିନ ତାପମାତ୍ରା ରେକର୍ଡ଼ ହୋଇଛି, ଭୁବନେଶ୍ୱରରେ 39 ଡିଗ୍ରୀ ଦିନ ତାତି ରେକର୍ଡ଼ କରାଯାଇଛି।
ସାର୍, ଏଇ ଭିତରେ ଗୋଟେ ଆଶ୍ୱସ୍ତିର ଖବର ଆସୁଛି, ଲଘୁଚାପ ସୃଷ୍ଟି ହୋଇଛି ଏବଂ ତାର କୋଉଠି କେଉଁ ଅଞ୍ଚଳରେ ପ୍ରଭାବ ରହିବ, ତା ପ୍ରଭାବରେ କିଛି ତାପମାତ୍ରା ହ୍ରାସ ହୋଇପାରେ କି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ସୂଚନା ରହୁଛି ଆମର ଯେଉଁଟାକି 4 ମେ ବେଳକୁ 2000, ଯେଉଁଟା ଆମର 4 ମେ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହା ପରବର୍ତ୍ତୀ ସମୟରେ ଯାହା ପ୍ରଭାବରେ 5 ବେଳକୁ ଏକ ମାନେ 24 ଘଣ୍ଟା ପରବର୍ତ୍ତୀ 24 ଘଣ୍ଟାରେ ଲଘୁଚାପ ସମାନ ଅଞ୍ଚଳରେ ସୃଷ୍ଟି ହେବାର ସମ୍ଭାବନା ଅଛି ଏବଂ ପରବର୍ତ୍ତୀ ସମୟରେ ଏହା ଆହୁରି ଘନୀଭୂତ ହେବାର ସମ୍ଭାବନା ରହୁଛି।
ନିହାତି ଭାବରେ ମନ୍ଦାକିନୀ, ଦେଖନ୍ତୁ, ଏଇ ତାତିର କହିର ଭିତରେ ଏକ ଆଶ୍ୱସ୍ତିର ଖବର ମଧ୍ୟ ଆସିଛି। ଯେତେବେଳେ ପାରଦ ଉପର ମୁହାଁ ହେଉଛି, ଏଇ ସମୟରେ ଏକ ଆଶ୍ୱସ୍ତିର ଖବର ଆସିଛି। ରାଜ୍ୟବାସୀ ପାଇଁ ଏକ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ
ସାର୍, ଓଡ଼ିଶା ଉପରେ ତାର କିଛି ପ୍ରଭାବ ରହିବ କି, ବର୍ଷା ହେବ?
ଦେଖନ୍ତୁ, ବର୍ତ୍ତମାନ ତ କହିହେବନି, କାରଣ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା ପରେ କ'ଣ ରହିବ ତାର ସ୍ଥିତି ପରବର୍ତ୍ତୀ ପରିସ୍ଥିତିରେ ଜଣାପଡ଼ିବ।
ଯାହା ବର୍ତ୍ତମାନ ସ୍ଥିତିରେ ଆକଳନ କରାଯାଇଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, କଣ ରହିଛି ସାର୍ ତାତିକୁ।
2ରୁ 3 ଦିନ ମଧ୍ୟରେ ଦିନ ତାପମାତ୍ରା 2ରୁ 3 ଦିନ ମଧ୍ୟରେ 2 ଡିଗ୍ରୀ ଯାଏଁ ତଳକୁ ଖସିବ।
ଏବେ ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ଏଇଭଳି ପ୍ରଭାବ ରହିବ, କିନ୍ତୁ ମେ 1 ଏବଂ 2ରେ ଯେଉଁ କାଳବୈଶାଖୀ ରହିଛି ତା ପ୍ରଭାବରେ ସାମାନ୍ୟ ଆଶ୍ୱସ୍ତି ମିଳିପାରେ।
କାଳବୈଶାଖୀର ପ୍ରଭାବ ସକ୍ରିୟ ରହିବ। ଉପକୂଳ ଏବଂ ପାର୍ଶ୍ୱବର୍ତ୍ତୀ ଯେଉଁ ଆଭ୍ୟନ୍ତରୀଣ ଜିଲ୍ଲା ଗୁଡ଼ିକ ରହିଛି, ସେ ଅଞ୍ଚଳରେ ତାତି କାଳବୈଶାଖୀ ପ୍ରଭାବ ତାତି।
ତା ପ୍ରଭାବରେ ଯେଉଁ ବର୍ଷା ହେବ ସେଥିରେ 2ରୁ 3 ଡିଗ୍ରୀ ତାପମାତ୍ରା ହ୍ରାସ ହୋଇପାରେ। କିନ୍ତୁ ତାର ଭିତରେ ଆଶ୍ୱସ୍ତିର ଖବର ଆସି ପହଞ୍ଚିଛି ଯେ ଲଘୁଚାପଟି ସୃଷ୍ଟି ହୋଇଛି।
କିନ୍ତୁ ଆମର ଯେଉଁ ସୂଚନା ବର୍ତ୍ତମାନ ରହୁଛି, 4 ମେ 2022 ବେଳକୁ ଆମର ଯେଉଁଟାକି ରହୁଛି ଯେ ଦକ୍ଷିଣ ଆଣ୍ଡାମାନ ସାଗର ତା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଗୋଟିଏ।
ଆଶା କରିବା ସେଇ ଲଘୁଚାପର ପ୍ରଭାବରେ ବର୍ଷା ଓଡ଼ିଶାରେ ଦେଖିବାକୁ ମିଳିବ ଏବଂ ତା ପ୍ରଭାବରେ ତାପମାତ୍ରା ସାମାନ୍ୟ ହ୍ରାସ ଘଟିବ।